ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଗତ ଜୁନ୍ ପରଠାରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 30% ନିଅଣ୍ଟିଆ ବର୍ଷା ହୋଇଛି। 5 ଜିଲ୍ଲାରେ ଧାର୍ଯ୍ୟ ପରିମାଣଠାରୁ 19% କମ୍ ବର୍ଷା ରେକର୍ଡ ହୋଇଛି। ସେହିପରି 18 ଜିଲ୍ଲାରେ 19%ରୁ 30% ମଧ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସବୁଠାରୁ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି 7 ଜିଲ୍ଲାରେ। ଏହି 7 ଜିଲ୍ଲାରେ ସ୍ୱାଭାବିକଠାରୁ 39%ରୁ 59% କମ୍ ବର୍ଷା ରେକର୍ଡ ହୋଇଛି।
ଚଳିତ ବର୍ଷ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀ ଭାଇଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ କାହିଁକି ଏଥର ଅସ୍ୱାଭାବିକ ବର୍ଷା ହେଉଛି, ଯେଭଳି ବର୍ଷା ହେବା କଥା ତାହା ଦେଖିବାକୁ ମିଳିଲା ନାହିଁ ଏବଂ ଆଗକୁ କ'ଣ ବର୍ଷା ସ୍ୱାଭାବିକ ହେବ କି, ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଆପଣଙ୍କ ପ୍ରେଡ଼ିକ୍ସନ୍ ଥିଲା ଯେ ଅଗଷ୍ଟ ମଧ୍ୟଭାଗରେ ଯେଭଳି ଭାବେ ଲୋ ପ୍ରେସର ହେବ ଏବଂ ବର୍ଷା ହେବ, ତାହା ମଧ୍ୟ କିଛି ମାତ୍ରାରେ ବର୍ଷା ହେଇଥିଲା ଏବଂ ଆଗକୁ ବର୍ଷା ହେବାର କିଛି ସମ୍ଭାବନା ରହିଛି କି? ବର୍ତ୍ତମାନ ଯଦି କହିବା, 27ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି।
ଆପଣ ସଠିକ୍ କହିଲେ। ଆମେ ଯେମିତି ଆଗରୁ ପ୍ରେଡ଼ିକ୍ଟ କରିଥିଲୁ, ଅଗଷ୍ଟ 15 ତାରିଖରେ ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ ଏବଂ ସେ ବର୍ଷା ବଢ଼ିଲା ଓଡ଼ିଶାରେ ଏବଂ କିନ୍ତୁ ବେଶୀ ଦିନ ପାଇଁ ବର୍ଷା ଜାରି ରହିଲା ନାହିଁ। ମାତ୍ର 2-3 ଦିନ ପାଇଁ ଅଧିକ ବର୍ଷା ହେଲା। ତାପରେ ପୁଣି ସେ ଲୋ ପ୍ରେସର ସିଷ୍ଟମଟି ମାତ୍ର 2 ଦିନ ପରେ ୱିକ୍ ହେଇଗଲା ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଗଲା, ଯାହାଫଳରେ ପୁଣି ମଧ୍ୟ ନିଅଣ୍ଟିଆ ବର୍ଷା ଯାହା ଆଗରୁ ରେକର୍ଡ଼ କରାଯାଉଥିଲା, ବର୍ତ୍ତମାନ ରେକର୍ଡ଼ କରାଯାଉଛି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ସିଜନାଲ୍ ରେନଫଲ୍ 1 ଜୁନ୍ ଏପର୍ଯ୍ୟନ୍ତ ବର୍ତ୍ତମାନ 33% ନିଅଣ୍ଟିଆ ବର୍ଷା ହେଇଛି ଓଡ଼ିଶାରେ ଏବଂ ବିଶେଷତଃ ଅଗଷ୍ଟ ମାସରେ ଯଦି ଆପଣ ଦେଖିବେ, ପାଖାପାଖି 55% ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଏହାର ବିଶେଷ କାରଣ ହେଉଛି ଯେ ଓଡ଼ିଶା ଏକ ଏଭଳି ରାଜ୍ୟ ଯେଉଁଠାରେ ମୌସୁମୀ ବାୟୁ ସମୟରେ ଲଘୁଚାପ ଜନିତ ବର୍ଷା ହିଁ ଅଧିକ ହୋଇଥାଏ ଏବଂ ଏହି ଲଘୁଚାପ ଗୁଡ଼ିକ ସାଧାରଣତଃ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଥାନ୍ତି ଏବଂ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଫଳରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହୋଇଥାଏ। ଏବଂ ପରିସଂଖ୍ୟାନ ଦେଖିଲେ ବର୍ଷକୁ ପ୍ରାୟତଃ 13ଟି ଲୋ ପ୍ରେସର ସିଷ୍ଟମ୍ ଏହି ଅଞ୍ଚଳରେ ସୃଷ୍ଟି ହୋଇଥାଏ ଏବଂ ଓଡ଼ିଶାକୁ ବର୍ଷା ଦେଇଥାଏ।
ବର୍ତ୍ତମାନ କେତୋଟି ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ରହିଛି ବା ନିଅଣ୍ଟିଆ ବର୍ଷା ହୋଇଛି ଏବଂ ଆଗକୁ କ'ଣ କିଛି ସମ୍ଭାବନା ଦେଖାଉଛି କି?
ବର୍ତ୍ତମାନ 30ରୁ 27ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରହିଛି। କେବଳ ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ, 27ଟି ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ରହିଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବାୟୁମଣ୍ଡଳର ସ୍ଥିତି, ଆସନ୍ତା 5 ଦିନ ଏବଂ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନାହିଁ। ତେଣୁ ଯେଉଁଭଳି ନିଅଣ୍ଟିଆ ବର୍ଷା ଚାଲିଛି, ସେଇଭଳି ନିଅଣ୍ଟିଆ ବର୍ଷା ହିଁ ଚାଲିବ ଆସନ୍ତା 5 ଦିନ 7 ଦିନ ପାଇଁ। ପୁଣି ହୁଏତ କିଛି ପରିବର୍ତ୍ତନ ହେଇପାରେ। ଆମର ସେପ୍ଟେମ୍ବର ମାସରେ କିଭଳି ବର୍ଷା ହେବାର ସମ୍ଭାବନା ରହିଛି, ତାର ପୂର୍ବାନୁମାନ କରାଯିବ 31 ଅଗଷ୍ଟରେ କିମ୍ବା 1 ସେପ୍ଟେମ୍ବରରେ।
ତେବେ ମୌସୁମୀ କିଛି ସକ୍ରିୟ ହେବାର ସମ୍ଭାବନା ରହିଛି କି?
ନେକ୍ସଟ 5 ଡେଜ୍ ପାଇଁ ଓଡ଼ିଶା ପାଇଁ କୌଣସି ମୌସୁମୀ ବାୟୁର ସକ୍ରିୟତା ଦେଖିବାର ମିଳୁନାହିଁ।
ତେବେ ବିଶେଷ ଭାବେ ତାର କାରଣ କ'ଣ, କାହିଁକି ଏତେ ନିଅଣ୍ଟିଆ ବର୍ଷା ହେଉଛି? କାରଣ ଯେଉଁଭଳି ଭାବେ ବର୍ଷା ହେବା କଥା ଅଗଷ୍ଟ ମାସରେ ମଧ୍ୟ ହେଲା ନାହିଁ, ସେପ୍ଟେମ୍ବରରେ ବି ହେବାର ସୁଯୋଗ ବି ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଥର କେତେ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ଭଲ ବର୍ଷା ପାଇଁ?
ମୌସୁମୀ ବାୟୁ ଗୋଟିଏ ଲାର୍ଜ ସ୍କେଲ୍ ୱେଦର ସିଷ୍ଟମ୍ ଏବଂ ଏଥିରେ ଗୁଡ଼ାଏ ଲାର୍ଜ ସ୍କେଲ୍ ଫ୍ୟାକ୍ଟରର ମଧ୍ୟ ପ୍ରଭାବ ପଡ଼ିଥାଏ ଏବଂ ରିଜନାଲ୍ ଫ୍ୟାକ୍ଟର ପ୍ରଭାବ ପଡ଼ିଥାଏ। ଯେମିତି ରିଜନାଲ୍ ଫ୍ୟାକ୍ଟର ହେଉଛି ଏଇଆ ଯେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ୍ ଡେଭଲପ୍ ହେଲା ନାହିଁ ଏବଂ ସେଥିପାଇଁ ଓଡ଼ିଶାରେ ବର୍ଷା କମ୍ ହେଲା। ତେବେ ଆପଣ ଯଦି ଦେଖନ୍ତି କାହିଁକି ଲୋ ପ୍ରେସର ସିଷ୍ଟମ୍ ଡେଭଲପ୍ ହେଲା ନାହିଁ, ତାର କାରଣ ହେଉଛି ଯେ ଆପଣଙ୍କର ଯେଉଁ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ, ମାନେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ବଙ୍ଗୋପସାଗର, ଆରବ ସାଗର ଉପରକୁ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାହା ଦୁର୍ବଳ ରହିଛି, ସାମାନ୍ୟଠାରୁ କମ୍ ରହିଛି। ଏବଂ ଆପଣଙ୍କର ଯେଉଁ ବାୟୁମଣ୍ଡଳୀୟ ଗତି ହୋଇଥାଏ ବେ ଅଫ୍ ବଙ୍ଗାଲରେ, ବଙ୍ଗୋପସାଗରରେ ଏବଂ ଆରବ ସାଗରରେ, ତାହା ମଧ୍ୟ ଅତି ଦୁର୍ବଳ ରହିଛି, ତାହାକୁ ସପୋର୍ଟ କରୁନାହିଁ। ଏହା ସହିତ ଆପଣଙ୍କର ଯେଉଁ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ବୋଲି ଯେଉଁ ଆକ୍ଟିଭିଟି ଗୋଟେ ହୁଏ, ଯାହାକି ଯଦି ପଜିଟିଭ୍ ରହେ ତାହା ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିଥାଏ, ଯଦି ନେଗେଟିଭ୍ ରହେ ତାହା ନିଷ୍କ୍ରିୟ କରାଇଥାଏ। ଏବଂ ଏ ବର୍ଷ ମୌସୁମୀ ବାୟୁ ଯେଉଁ ନିଷ୍କ୍ରିୟ ରହିଛି, ତାର ପଛରେ ମଧ୍ୟ ଏଇ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ର ମଧ୍ୟ ପ୍ରମୁଖ ଭୂମିକା ରହିଛି।
ତେବେ ଆଗାମୀ 3 ମାସ ମଧ୍ୟରେ ସେଭଳି କିଛି ସମ୍ଭାବନା ନାହିଁ ଭଲ ବର୍ଷା ହେବାର?
ନାଇଁ, 3 ମାସ ତ ବହୁତ ଦୂର କଥା। ଅଗଷ୍ଟ କଥା ମୁଁ କହିବି। ଅଗଷ୍ଟରେ ଓଡ଼ିଶାରେ ଆଉ ଅଧିକ ସେମିତି କିଛି ସକ୍ରିୟ ମୌସୁମୀ ଆସିବାର ସମ୍ଭାବନା ନାହିଁ ଏବଂ ସମୟ ସମୟରେ ଏଇଭଳି ବିକ୍ଷିପ୍ତ ଭାବରେ ବର୍ଷା ହେଇପାରେ, ମାନେ ସ୍କାଟର୍ଡ ରେନଫଲ୍ ହେଇପାରେ, କିନ୍ତୁ ଇଣ୍ଟେନ୍ସିଟି ଅଫ୍ ରେନଫଲ୍ ଅଧିକ ହେବାର ସମ୍ଭାବନା ନାହିଁ ଅଗଷ୍ଟ ମାସରେ। ତେଣୁ ଅଗଷ୍ଟ ମାସରେ ଯେଉଁ ନିଅଣ୍ଟିଆ ବର୍ଷାର ପରିମାଣ ଚାଲିଛି, ସେଇଭଳି ନିଅଣ୍ଟିଆ ବର୍ଷା ହିଁ ଚାଲିବ।